ବର୍ଷର ଶିଶୁକୁ ନିର୍ମମ ହତ୍ୟା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନ ଥୁଆମୂଳ ଭଟାଗୁଡ଼ା ଗ୍ରାମରେ ଗତ ବୁଧବାର ଦିନ ଘଟିଛି ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ଜଣେ 10 ବର୍ଷର ଶିଶୁକୁ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏ ଗ୍ରାମର ଘାସିରାମ ମାଝୀଙ୍କ 10 ବର୍ଷର ପୁଅ ଅନିଲ ମାଝୀକୁ ସେ ଗ୍ରାମର 42 ବର୍ଷୀୟ ଜୟସିଂ ଜାନି ନାମକ ବ୍ୟକ୍ତି ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଘଟଣା ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ହୋଇଛି। ଏଥିସହିତ ଘାସିରାମଙ୍କ ବଡ଼ ପୁଅ ଦେବାନନ୍ଦଙ୍କୁ ମଧ୍ୟ ଧନୁତୀରରେ ଆକ୍ରମଣ କରି ତାର ଗୋଡ଼ରେ ଆହତ କରିଛି। ପରେ ଗ୍ରାମର ବୃଦ୍ଧ ତାମା ମାଝୀକୁ ମଧ୍ୟ ଆକ୍ରମଣ କରିଥିବା ଯୋଗୁଁ ସେ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗ ପରେ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଏହି ହତ୍ୟାକାଣ୍ଡରେ କେଉଁ କେଉଁମାନେ ସମ୍ପୃକ୍ତି ଅଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ। ଏଠି ପ୍ରଶ୍ନ ଉଠୁଛି, ଏହି ନିଷ୍ପାପ ଶିଶୁଟିକୁ ହତ୍ୟା ପଛରେ କ'ଣ ଥାଇପାରେ ଉଦ୍ଦେଶ୍ୟ? କାହିଁକି ଘଟାଇଲେ ଏଭଳି ଅପରାଧ? କ'ଣ ଥାଇପାରେ ପୂର୍ବ ଶତ୍ରୁତା? ତେବେ ଏସବୁ ଭିତରୁ ପୋଲିସ କେଉଁଭଳି ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଘାସିରାମ ମାଝୀ।
କେନ୍ ଗାଁ?
ଭଟାଗୁଡ଼ା।
ହଁ, କାଣା ହେଲା ଏଇଟା ଆଜି ବେଲଟା?
ଏଇଟା ଆଜ୍ଞା, ଏଇ ପିଲା ଦୁଇଟାକେ ଧରିକରି ସେ ବଡ଼ଟା ପିଲା ଥିଲା, ତାର ମା କାମ ଯାଇଥିଲା।
ତମର ଛୁଆଟା?
ତାରପରେ ମୁଇଁ ବି ଗୁଣପୁର ଯାଇଥିଲି। ତାରପରେ ଏଇ ପିଲା ଝାଡ଼ା ଯିବି ବୋଇଲାକେ ଛାଡ଼ିଦେଲା ପରେ ଝାଡ଼ା ଯାଇକରି ଆସିବା ପିଲାକେ ଖେଦି ନେଇକରି ଏଇଟା ମାରିଛି।
ଆଚ୍ଛା, ତମର କେତେ ବର୍ଷର ଛୁଆ ଏଟା?
ସେଟା 10 ବର୍ଷ।
କାଁ ନାଁ ତାର ନଥିଲା?
ଅନିଲ ମାଝୀ।
ଅନିଲ ଭାଇ ଥିଲା। କିଏ ମାରିଲା ଏଇଟା?
ଜୟସିଂ ମାଝୀ ମାରିছে।
କେତେବେଳ କଥା?
12 ବଜେ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।